ରାତି ଅଧିଆ ହେଲା ଆଲୋଚନା। ପ୍ରତିବାଦ ଡାକରାରୁ ଓହରିଲା ନବନିର୍ମାଣ କୃଷକ ସଂଗଠନ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ପ୍ରତିବାଦ ଡାକରା ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସଂଗଠନ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ମୁଖ୍ୟ ଶାସନ ସଚିବ। ଏହାପରେ ପ୍ରତିବାଦ ଡାକରାରୁ ଓହରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଚାଷୀ ଓ ଚାଷ କେନ୍ଦ୍ରିତ ବିକାଶକୁ ଆଖି ଆଗରେ ରଖି ଉତ୍କର୍ଷ ସମ୍ମିଳନୀ କରାଯାଉ, ପ୍ରଧାନମନ୍ତ୍ରୀ ମୋଦି ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଦାବି ରଖିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଏହାସହ ଅଷ୍ଟମ ବେତନ କମିଶନ ଲାଗୁ କରିବା ପୂର୍ବରୁ ସ୍ୱାମୀନାଥନ କମିଟିର C2 ସହିତ 50% ଏମ୍ଏସ୍ପି ଫର୍ମୁଲା ଲାଗୁ କରନ୍ତୁ ବୋଲି ଦାବି କରିଛି ସଂଗଠନ। ଦାବି ମୁତାବକ ସମ୍ମିଳନୀ ସେହି ଦିଗରେ ନଗଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଏଇଟା ଉତ୍କର୍ଷତାର ଯେଉଁ ଓଡ଼ିଶା, ଉତ୍କର୍ଷ ଓଡ଼ିଶା, ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ ଯେଉଁ କରିବାକୁ ଯାଉଛନ୍ତି, ସତରେ ଯଦି ଉତ୍କର୍ଷ ଓଡ଼ିଶାର ସମ୍ମିଳନୀ ସଫଳ ହେବ, ଯଦି ଓଡ଼ିଶା 5 ବର୍ଷ ଭିତରେ ଜମି ଜଳସେଚନ ହୋଇପାରିବ। ଇଏ ଖଣିଭିତ୍ତିକ ଶିଳ୍ପ ନୁହେଁ, ଖଣି କେନ୍ଦ୍ରିତ ବିକାଶ ନୁହେଁ। ଖଣିକୁ କେନ୍ଦ୍ର କରିକିରି ଯେଉଁ ବିକାଶକୁ ନେଇକରି ସରକାର କରିବାକୁ ଚାହୁଁଛନ୍ତି, ଯେ ପୁରା ଓଡ଼ିଶାକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ସେଇଟା କରିବାକୁ ଦେଉନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଏ କଥା ଆଶ୍ୱାସନା ଦେଲେ, ନିଶ୍ଚିତ ଭାବରେ ଆମେ ଖଣିଭିତ୍ତିକ କେନ୍ଦ୍ରକୁ ନେଇକିରି ଏ ଶିଳ୍ପକୁ ଆଗକୁ ବଢ଼ିବୁ ନାହିଁ, ବିକାଶକୁ ଆଗକୁ ବଢ଼ିବୁ ନାହିଁ। ଆମେ ଚାଷକୁ ଏବଂ ଜଳସେଚନକୁ କେନ୍ଦ୍ର କରିକିରି ଆଗକୁ ବଢ଼ିବୁ।